ଜେଲରୁ ବିଭିନ୍ନ ଉପାୟରେ କଏଦୀ ଫେରାର ହେବା ହୁଏତ ଆପଣ ଫିଲ୍ମରେ ଦେଖିଥିବେ, ହେଲେ କେବେ ଏହି ଘଟଣା ଆପଣ ସତରେ ଦେଖିନଥିବେ। ଆମେ ଆଜି ଆପଣଙ୍କୁ ସେମିତି ଏକ ଘଟଣା କହିବୁ, ଯାହା କୌଣସି ଫିଲ୍ମ ଷ୍ଟାଇଲରୁ କମ୍ ନୁହେଁ। ଏଠାରେ ଦେଖିବାକୁ ମିଳିଛି, 6 ଜଣ କଏଦୀ ଗୋଟିଏ ଚାମଚ ସାହାଯ୍ୟରେ ସୁଡ଼ଙ୍ଗ କରି ଜେଲରୁ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଇସ୍ରାଏଲର ସବୁଠାରୁ ସୁରକ୍ଷିତ ଜେଲରେ। ଏଠାରେ ଥିବା 6 ଜଣ କଏଦୀ ଏକ ଜଙ୍ଗ ଲଗା ଚାମଚରେ ସୁଡ଼ଙ୍ଗ ଖୋଳିଥିଲେ ଆଉ ଏହି ସୁଡ଼ଙ୍ଗ ଦ୍ୱାରା ଫେରାର ହୋଇଯାଇଥିଲେ। ଆଉ ଏହି ଫେରାର କଏଦୀଙ୍କ ମଧ୍ୟରେ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମଧ୍ୟ ସାମିଲ ଅଛନ୍ତି। ଇସ୍ରାଏଲରେ ଥିବା ଏହି ଜେଲର ନାଁ ହେଉଛି ଗିଲବୋଆ ଜେଲ୍। ଏହା ଇସ୍ରାଏଲର ସବୁଠାରୁ ସୁରକ୍ଷିତ ଜେଲ୍ ବୋଲି କୁହନ୍ତି। କଏଦୀମାନେ ବାଥରୁମ୍ରୁ ଜେଲରେ ବାହାର ଯାଏଁ ସୁଡ଼ଙ୍ଗ ଖୋଳିଥିଲେ। ବର୍ତ୍ତମାନ ଏହି ସୁଡ଼ଙ୍ଗର ଯାଞ୍ଚ ଚାଲିଥିବା ବେଳେ 400 କଏଦୀଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।